କର୍ମକର୍ତ୍ତା ଏବଂ ସଭା କମିଟି ଦୟାକରି ଆଗକୁ ଆସନ୍ତୁ। ବଡ଼ପଦା ମଣ୍ଡଳୀର କର୍ମକର୍ତ୍ତା ଏବଂ ସଭା। ବହୁତ ଦୁଃଖର କଥା, ଆଉ ପାଳକଙ୍କୁ ସେମାନେ ହରେଇ ମର୍ମାହତ ଥିଲେ, କିନ୍ତୁ ପାଳକଙ୍କର ପ୍ରତିଜ୍ଞା ଅନୁସାରେ ଏ 2 ଦିନର ସଭା କରିବା ପାଇଁ ସେମାନେ ମନୋବଳ ଅଣ୍ଟାବଳ ଭିଡ଼ିଲେ ଏବଂ ସାଜସଜା ହେଲେ। ଦେଖୁଛନ୍ତି ଆପଣମାନେ, କେତେ ବ୍ୟୟବହୁଳ ସଭା କରିବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ତେଣୁ ଆମେ ଅନୁରୋଧ କରୁଛୁ, ଆଶ୍ରୟଗଡ଼ ବଡ଼ପଦା ଶତାବ୍ଦୀ ମଣ୍ଡଳୀ ଏଇ ଯାଅ କିମ୍ବା ପଠାଅ ସୁସମାଚାର ସେବାର ମାନପତ୍ର ଗ୍ରହଣ କରିବେ ଏବଂ ସେମାନେ ମଣ୍ଡଳୀ ସମୟ ନିମନ୍ତେ ଯାଅ କିମ୍ବା ପଠାଅ ସୁସମାଚାର ନିମନ୍ତେ ପ୍ରାର୍ଥନା ସ୍ୱର ରଖିବେ। ଧନ୍ୟବାଦ। ପଠାଅ ସୁସମାଚାର ସଭା ଶତାବ୍ଦୀ ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳୀରେ ଅନୁଷ୍ଠିତ ହେବ। ଶତାବ୍ଦୀ ସେରଙ୍ଗ ମଣ୍ଡଳୀରେ ଆସନ୍ତା ବର୍ଷ ଏ ସୁସମାଚାର ସଭା ଅନୁଷ୍ଠିତ ହେବ। ଆପଣମାନେ ସମସ୍ତେ ଉପସ୍ଥିତ ହେଇଥିବାରୁ, ସମନ୍ୱୟ ପାଳକ, ଡିକନ ଏବଂ ସମସ୍ତ କର୍ମକର୍ତ୍ତା ଆସିଥିବାରୁ ଆମେ ଆପଣମାନଙ୍କ କୃତଜ୍ଞ। ଶେଷ ପର୍ଯ୍ୟନ୍ତ ଆମେ ଅଛନ୍ତି ଆପଣମାନେ, ଆପଣମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଧନ୍ୟବାଦ।
ସଂକ୍ଷେପ ଭାବରେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହେଁ। ପୁଣି ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଭୋଜନ ବ୍ୟବସ୍ଥା କରାଯାଇଛି। କେହି ଯାଆନ୍ତୁ ନାହିଁ, ସମସ୍ତେ ଖାଇକି ଯିବେ। ମୁଁ ଅନୁରୋଧ କରିବି ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ପୁଣି ଆମଙ୍କର ସଭା କମିଟିର ସମସ୍ତ କର୍ମକର୍ତ୍ତା, ପୁଣି ଯୁବକମାନେ ଆଉ ମହିଳା ସମିତି, କ୍ୟାଥଲିକ ମଣ୍ଡଳୀ ଆଉ ପ୍ରାତଃ ଉପାସନା, ଶୁକ୍ରବାର ପ୍ରାର୍ଥନା ମିଟିଂ, ପ୍ରତ୍ୟେକ ଆଗକୁ ଆସିଯାଆନ୍ତୁ। ମୁଁ ସଂକ୍ଷେପ ଭାବରେ ଧନ୍ୟବାଦ ଦେବାକୁ ଚାହେଁ। ଅନୁଗ୍ରହରୁ ଏଇ ମହାସଭା ଆମେ କରିପାରିଛୁ, ତାଙ୍କୁ ଆମେ ବାଜା ସହିତ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଗୌରବ। ମହାଶୟ, ପ୍ରଫେସର ପାଣି ମହାଶୟ, ବିଶପ ନିମା ମହାଶୟ, ପୁଣି ପାଳକ ପରିଛା ମହାଶୟ, ପାଳକ ପାଣି ମହାଶୟ, ଏମାନଙ୍କୁ ଆମେ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଅର୍ପଣ କରିବା। ପୁଣି ଧନ୍ୟବାଦ ଦେବା ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ, ଯେଉଁମାନେ କି ଆମ ପଛରେ ରହି ସମସ୍ତ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ କରତାଳି ଦେଇ ଆମେ ଧନ୍ୟବାଦ ଅର୍ପଣ କରିବା। ପୁଣି ଧନ୍ୟବାଦ ଦେବି ଆମ ଗୋ ଆଣ୍ଡ ସେଣ୍ଡ ସମ୍ମିଳନୀର ସମସ୍ତ ନେତୃବର୍ଗମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏହି କାର୍ଯ୍ୟ ସଫଳ ହେଇଥିବାରୁ ଆମେ ତାଙ୍କୁ ମଧ୍ୟ ଉଚ୍ଚ କରତାଳି ସହିତ ଧନ୍ୟବାଦ ଅର୍ପଣ କରିବା। ପୁଣି ଧନ୍ୟବାଦ ଦେବା ପାଳକ, ଡିକନଗଣ, ପୁଣି ସମସ୍ତ କର୍ମକର୍ତ୍ତା, ପୁଣି ଚାଳକଗଣ, ପ୍ରତ୍ୟେକ ସ୍ୱାଧୀନ ପ୍ରଚାରକ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ବାପା ମା, ସମସ୍ତଙ୍କୁ ଆମେ ଏହି ସମୟରେ ଉଚ୍ଚ କରତାଳି ସହିତ ଧନ୍ୟବାଦ ଅର୍ପଣ କରୁଛୁ। ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଧନ୍ୟବାଦ ଦେବାକୁ ଚାହେଁ ଆମ ସଭା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ପୁଣି ଧନ୍ୟବାଦ ଦେବାକୁ ଚାହେଁ ଆମ ବଡ଼ପଦା ମଣ୍ଡଳୀ, ବଡ଼ପଦା ଗ୍ରାମର ଯୁବକମାନଙ୍କୁ, ଯେଉଁମାନେ କହିବି ଆପଣମାନଙ୍କୁ, ଯେଉଁମାନେ ବାଧ୍ୟତା ଯୁବକମାନେ ଆମେ କହିବା ମାତ୍ରେ କାମ କରୁଥିଲେ, ଯୁବତୀମାନେ ମଧ୍ୟ, ମା ମାନେ। ଏଣୁ ଯୁବକମାନଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ହେଇଯାଉ। ପୁଣି ଧନ୍ୟବାଦ ଦେବି ଆମଙ୍କର ପୋଲିସ ଡିପାର୍ଟମେଣ୍ଟ, ଯେଉଁମାନେ କି 2 ଦିନ ଆମଙ୍କ ଗହଣରେ ରହି ଏ ସଭାକୁ ଶୃଙ୍ଖଳା ରକ୍ଷା କରିଥିବାରୁ, ଏଣୁ ପୋଲିସ ବାହିନୀ ଡିପାର୍ଟମେଣ୍ଟକୁ ମଧ୍ୟ ଗୋଟେ ତାଳି ଦେଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା। ପୁଣି ବାବୁ ଖଟକି ଖଟକି ବୋଲି ସର। ପୁଣି ମ୍ୟୁଜିକ ପାର୍ଟି, ଆମମାନଙ୍କର ଭାଇ ନିମା ବାବୁ, ପୁଣି ଆମଙ୍କର କରବାବୁ ଯେତେ ଅଛନ୍ତି, ମ୍ୟୁଜିକ ଟିମ୍ ସମସ୍ତଙ୍କୁ, ହଁ, ସେମାନଙ୍କୁ ଗୋଟେ ବାବୁ ତମେ ବଜାଉନ, ଆମେ ତାଳି ମାରି ତମକୁ ଧନ୍ୟବାଦ ଦେବା। ପୁଣି ଧନ୍ୟବାଦ ଦେବି ଆମମାନଙ୍କର ଦୁଇଟା ଡେଣା, କିଏ କି ଦୁଇଟା ହାତ, ଗୋଡ଼ା ଏବଂ ଲେଙ୍ଗେ। ସେମାନେ ନଥିଲେ ଆମେ କିଛି ହେଇପାରିବୁନି। ତେଣୁ ଲେଙ୍ଗେ ଆଉ ଗୋଡ଼ା ଶାଖା ମଣ୍ଡଳୀ ସମସ୍ତଙ୍କ ପାଇଁ ଗୋଟେ ଉଚ୍ଚ କରତାଳି ଦେଇକି। ପୁଣି ଧନ୍ୟବାଦ ଦେବି ଆମମାନଙ୍କର ଲାଇଟ୍ ଆଣ୍ଡ ସାଉଣ୍ଡ ସନ୍ଦୀପ ଭାଇ, ମହାରଣା ଭାଇ, ପୁଣି ଜିନୁ, କିଷାନ। କିଷାନ ଆମ ମଣ୍ଡଳୀର ଜଣେ ଯୁବକ, ଯାହାଙ୍କ ପରିଶ୍ରମରେ, ପୁଣି ଜନସନ, ପୁଣି ତାଙ୍କ ଟିମକୁ ଗୋଟେ ଏ ସୁନ୍ଦର ସାଜସଜା ପାଇଁ ଗୋଟେ ତାଳି ଦେଇ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା। ପୁଣି ଆଉ ଦୁଇଟା ଯୁବକ ଅଛନ୍ତି, ଯୋଉମାନେ କି ଆମକୁ ଖାଇବାରେ ଛାତ ମାନେ ଟେଣ୍ଟ ଭିଡ଼ିଥିଲେ, ଆଜାଦ, ଲାଲା, ତାଙ୍କ ପାଇଁ ମଧ୍ୟ ଜୋର ତାଳି। ପୁଣି ଧନ୍ୟବାଦ ଦେବି ଏ ସବୁର ଇଲେକ୍ଟ୍ରୋନିକ ମିଡିଆ ୟୁଟ୍ୟୁବ ବ୍ରଦର ତିନି ଜଣ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୋରଦାର। ବର୍ତ୍ତମାନ ସମୟ ଆସିଲା, ଆମ ଗହଣରେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ଆଗକୁ ଆସିବେ। ଗୋଟେ ଗୀତ ନହେଲେ ଆମେ ଛାଡ଼ିବୁ ନା।
ତେବେ ଗୀତ ନାଚ କରିବା ପୂର୍ବରୁ 2 ଦିନର ଦାନ ସଂଗ୍ରହ ସମୟରେ ବିଷୟରେ ଟିକେ ପଦେ ଶୁଣିଦେବା। 2 ଦିନର ସର୍ବମୋଟ ପ୍ରାର୍ଥନା ଅନୁରୋଧ ଦାନ ଦେଇ ଆସି 85,289 ଟଙ୍କା। ପୁଣି ମାସିକ ପୁଣି ବାର୍ଷିକ ହିସାବରେ ଯେଉଁ ମାନତ କରାଯାଇଅଛି, ତାର ପରିମାଣ ହେଲା 1,50,590 ଟଙ୍କା। ପ୍ରଭୁ ଏହି ସମସ୍ତ କାର୍ଯ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।
କ୍ଷମା ଚାହେଁ, ଆମ ଗହଣରେ ପ୍ରଭୁଙ୍କ ଦାସ ପରିଛା ମହାଶୟ ଅଛନ୍ତି, ପରିଛା ମା ଅଛନ୍ତି, ଆମର ଅତି ଆପଣାର, ଆମ ମଣ୍ଡଳୀ କହିଲେ ଚଳେ। ଯେତେବେଳେ ଡାକୁଛୁ ସେତେବେଳେ ଆସୁଛନ୍ତି, କିନ୍ତୁ ଆମ ପରିସ୍ଥିତି ପରିଛା ମହାଶୟ ଜାଣନ୍ତି। ଆମର ମୁକୁଟ ଆମ ସମ୍ମୁଖରେ ନାହିଁ, ଆମ ମୁଣ୍ଡରୁ ମୁକୁଟ ଖସି ଯାଇଛି। ଆମର ଯେ ବଳ, ସେ ପାଳକ ମହାଶୟ ଆମ ଗହଣରେ ନାହାନ୍ତି। ସବୁବେଳେ ଆମକୁ ସେ ଧୈର୍ଯ୍ୟ ଦେଇ ଆସନ୍ତି। ଆମେ ଜାଣୁ ତାଙ୍କ କତିରେ ଆମେ ଋଣୀ ଅଟୁ, ତଥାପି ଆମ ସମ୍ମୁଖରେ ସେ ରହି ଆମକୁ ଉତ୍ସାହିତ କରିଥିବାରୁ ମଣ୍ଡଳୀ ପକ୍ଷରୁ ସାମାନ୍ୟ, ଅତି ସାମାନ୍ୟ, କ୍ଷୁଦ୍ର ଗୋଟେ ଲଫାଫା ତାଙ୍କୁ। ସେହିପରି ପରିଛାମା ମଧ୍ୟ ଠିଆ ହେବେ, ତାଙ୍କୁ ମଧ୍ୟ ଆମେ ଅଳ୍ପ କ୍ଷୁଦ୍ର ଦାନ ଦେବୁ, ସାଦର ଗ୍ରହଣ କରିବେ। ହେଲା, ହେଲା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଚାର୍ଯ୍ୟ ପରିଛା ପାଳକ ମହାଶୟ, ସେଇ ସ୍ଥାନକୁ ଆସିବେ। ତାଙ୍କୁ ମଧ୍ୟ ମଣ୍ଡଳୀ ପକ୍ଷରୁ ଆମେ କିଛି ସାମାନ୍ୟ ଆଉ ପୁଣି ଧନ୍ୟବାଦ ଗୋଟିଏ ରହିଗଲା, ଆମର ମୁନା ମାମୁଁ, ମୁନା ମାମୁଁ। ଏ ଯେତେ ସବୁ ଆମେ ଆଣିଛୁ ସାମାନ, ଏସବୁ ଭେହିକଲ ତାଙ୍କର ନିଜ ଖର୍ଚ୍ଚରେ। ଏସବୁ ଯୋଉଠିକୁ ଯାଇଛୁ ସବୁବେଳେ ତାଙ୍କ ଗାଡ଼ି ବା ମୁନା ମାମୁଁ, ମୁନା ମାମୁଁ, ଉଚ୍ଚ କରତାଳି ଦେଇ ଧନ୍ୟବାଦ ଦେବା। ପୁଣି ଧନ୍ୟବାଦ ଦେବି ଆମ ପଡ଼ୋଶୀ ମଣ୍ଡଳୀ ଝାନସୀ, ପୁଣି ସେମାନେ ଅତି ସୁନ୍ଦର ଭାବରେ ଆଧ୍ୟାତ୍ମିକ ଗୀତ ସମୂହ ବୋଲି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଉଚ୍ଚ କରତାଳି ସହିତ। ଆମେ ଆମ ଗହଳିରେ ଯେଉଁ ଦାସ ପ୍ରଫେସର ପୁଣି ପାଣି ମହାଶୟଙ୍କୁ ଆମେ ହସ୍ତଗ୍ରହଣ କରିନଥିଲୁ, ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ତଗ୍ରହଣ କରିବୁ। ବର୍ତ୍ତମାନ ଆଉ ଆଶୀର୍ବାଦ ପରେ ଆଉ କିଏ ଯିବେ ନାହିଁ, ଯିବେ ବୋଲେ ଅସୁବିଧା ହେବ।